ପିଲାମାନେ, ସମାସ ହେଉଛି ବ୍ୟାକରଣ ଶାସ୍ତ୍ରର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହାକୁ ନେଇକି ଅନେକ ତର୍କ ବିତର୍କ, ତର୍ଜମା। ଅନେକ ପିଲା ସମାସ ନାଁ ଶୁଣୁ ଶୁଣୁ ଡରନ୍ତି, କିନ୍ତୁ ନାଇଁ ନାଇଁ ପିଲାମାନେ, ସମାସ ହେଉଛି ଅତି ସହଜ ସରଳ ପ୍ରସଙ୍ଗ। ଆକୁ ବୁଝିଲେ ଆମକୁ ସହଜ ସରଳ ଲାଗିବ, ନ ବୁଝିଲେ କଷ୍ଟ। ତେବେ ଭଲ ଭାବରେ ବୁଝ ସମାସ କ'ଣ। ପିଲାମାନେ, ମୁଁ ଏଠି 1, 2, 3, ତିନୋଟି ବଡ଼ ବାକ୍ୟ ଏବଂ ତା ତଳେ ଆଉ ତିନୋଟି ଛୋଟ ବାକ୍ୟ ଲେଖିଛି। ସେଇ ବଡ଼ ବାକ୍ୟକୁ ଛୋଟ କରିଦେଇଛି, କିନ୍ତୁ ଅର୍ଥ ବଦଳାଇନି, ତାକୁ ହିଁ ଛୋଟ କରିଦେଇଛି। ତେବେ ଲକ୍ଷ୍ୟ କର, ସୁନାରେ ତିଆରି ମୁଦିଟି ଖୁବ୍ ସୁନ୍ଦର ହୋଇଛି। ଆଉ ତାକୁ ଛୋଟେଇ ଦେଇଛି, ସୁନା ମୁଦିଟି ଖୁବ୍ ସୁନ୍ଦର ହୋଇଛି। ସେଇଭଳି ଭାବରେ ମଧୁପାନ କରେ ଯେ ସେ ଫୁଲରୁ ଫୁଲକୁ ଉଡ଼ୁଛି। ଏଠି ରେଖାଙ୍କିତ ପଦକୁ ପୁରା ଛୋଟେଇ ଦେଇଛି, ତା ବଦଳରେ ମଧୁ, ଅର୍ଥ ବଦଳାଇ ନାହିଁ। ମଧୁପାନ କରେ ଯେ ସେ ବଦଳରେ ତାର କ୍ଷୁଦ୍ର ରୂପଟି ଲେଖିଛି ମଧୁପ ଫୁଲରୁ ଫୁଲକୁ ଉଡ଼ୁଛି। ଶରତ କାଳରେ ନଦୀର ଜଳ ଖୁବ୍ ନିର୍ମଳ। ଶରତ କାଳରେ ଅଣ୍ଡରଲାଇନ୍ ଯେଉଁ ଲେଖା ହେଇଛି ନଦୀର ଜଳ, ତା ବଦଳରେ ଲେଖିଛି ନଦୀ ଜଳ ଖୁବ୍ ନିର୍ମଳ। ପିଲାମାନେ, ତୁମେ ଏଥର ଲକ୍ଷ୍ୟ କରୁଛ, ଯେଉଁ ବଡ଼ ବାକ୍ୟ ଗୁଡ଼ିକ ଅପେକ୍ଷା ଛୋଟ ବାକ୍ୟ ଗୁଡ଼ିକ ଖୁବ୍ ସୁନ୍ଦର ଲାଗୁଛନ୍ତି, ଶ୍ରୁତି ମଧୁର, ଶୁଣିବାକୁ ସୁନ୍ଦର ଏବଂ ଛୋଟ ହୋଇପାରୁଛି। ତେଣୁ ଛୋଟ ଆଉ ସୁନ୍ଦର, ତେଣୁ ଏହା ହେଉଛି ଆମ ଭାଷା ସାହିତ୍ୟର ଏକ ମଧ୍ୟ ମର୍ଯ୍ୟାଦା ବଢ଼ୁଛି। ଆଚ୍ଛା, ତେବେ ଆମେ ଜାଣିଲେ ଯେ ବାକ୍ୟ ମଧ୍ୟରେ ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ମିଶାଇ ଦେଇ ଏକ ପଦରେ ପରିଣତ କରାଯାଇପାରୁଛି। ଫଳରେ ବାକ୍ୟ ଛୋଟ ହୋଇପାରୁଛି, ଶ୍ରୁତି ମଧୁର ହେଉଛି। ପିଲାମାନେ, ବ୍ୟାକରଣ ଶାସ୍ତ୍ରରେ ଏହି ପ୍ରକ୍ରିୟାକୁ କୁହାଯାଏ ସମାସ। ତେବେ ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ଅର୍ଥାତ୍ ପରସ୍ପର ସମ୍ପର୍କ ଥିବା ବା ସମ୍ବନ୍ଧ ଥିବା ଦୁଇ କିମ୍ବା ତତୋଧିକ ପଦର ମିଳନକୁ ସମାସ କୁହାଯାଏ। ତେବେ ଏହି ସମାସ ପ୍ରକ୍ରିୟାରେ ସମ୍ପର୍କିତ ଥିବା ଶବ୍ଦ ଗୁଡ଼ିକ ହେଲେ, ଲକ୍ଷ୍ୟ କର ପିଲାମାନେ, ସମସ୍ତ ପଦ, ପୂର୍ବ ପଦ, ପରପଦ ବା ଉତ୍ତର ପଦ, ସମସ୍ୟମାନ ପଦ ଏବଂ ବିଗ୍ରହ ବାକ୍ୟ। ଏହି ପଦ ଗୁଡ଼ିକ ସମାସ ପ୍ରକ୍ରିୟା ସହିତ ସମ୍ପର୍କିତ। ତେବେ ସମସ୍ତ ପଦ କ'ଣ? ଆଚ୍ଛା, ଆମେ ଦେଖିବା ସୁନା ମୁଦି, ସୁନାରେ ତିଆରି ମୁଦିଟି, ଏହା ବଦଳରେ ଯେଉଁ ସୁନା ମୁଦି ଲେଖିଲି, ଅର୍ଥାତ ସମାସ ନିଷ୍ପନ୍ନ ପଦ ହେଲେ ସମସ୍ତ ପଦ। ପୂର୍ବ ପଦ ଏବଂ ପରପଦ ମିଶିଲା ପରେ ଯେଉଁ ପଦଟି ସୃଷ୍ଟି ହେଲା, ତାହା ହେଉଛି ସମସ୍ତ ପଦ। ଯେମିତିକି ସୁନାରେ ନଦୀ ଜଳ କି ସୁନା ମୁଦି। ଦେଖ ପିଲାମାନେ, ଏଠି ସୁନା ହେଉଛି ପୂର୍ବ ପଦ, ମୁଦି ହେଲା ପରପଦ। ତେବେ ପୂର୍ବ ପଦ ଆଉ ପରପଦ ମିଶ୍ରଣରେ ଯେଉଁ ପଦଟି ସୃଷ୍ଟି ହେଲା, ତାହା ସମସ୍ତ ପଦ। ଅର୍ଥାତ ସମାସ ନିଷ୍ପନ୍ନ ପଦ ହେଉଛି ସମସ୍ତ ପଦ। ଆଚ୍ଛା, ଆଉ ଗୋଟେ ଉଦାହରଣ ପିଲା ଦେଉଛି, ସିଂହାସନ। ସିଂହ ଚିହ୍ନିତ ଆସନ ସମାନେ ସିଂହାସନ। ଆଚ୍ଛା, ଏଠାଇ ସିଂହାସନ ହେଉଛି ସମସ୍ତ ପଦ। ସିଂହ ହେଉଛି ପୂର୍ବ ପଦ, ଆସନ ହେଉଛି ପରପଦ ବା ଉତ୍ତର ପଦ। ତେବେ ଆମେ ଜାଣିଲେ ଯେ ସମାସ ନିଷ୍ପନ୍ନ ପଦ ବା ପୂର୍ବପଦ ପରପଦ ବା ସମାସ ହେଇସାରିଲା ପରେ ଯେଉଁ ପଦଟି ସୃଷ୍ଟି ହେଲା, ତାହା ହେଉଛି ସମସ୍ତ ପଦ। ଆଚ୍ଛା, ଯେମିତିକି ଆମେ କହିବା ମଧୁପାନ କରେ ଯେ ସେ ମଧୁପ। ତାହେଲେ ମଧୁପ ହେଉଛି, ଇଏ ହେଉଛି କ'ଣ? ଗୋଟିଏ ସମସ୍ତ ପଦ। ନଦୀର ଜଳ, ନଦୀ ଜଳ, ପୂର୍ବପଦ ପରପଦ ମିଶି ଯାଇଛନ୍ତି। ଏ ପୂର୍ବପଦ ପରପଦ ଉଭୟର ମିଶ୍ରଣ ହେଲା ସମସ୍ତ ପଦ। ଆଚ୍ଛା, ତା ପାଖକୁ ଯିବା। ଆମର କ'ଣ ଅଛି? ପୂର୍ବପଦ ପରପଦ ତ ଜାଣିଲ। ସମସ୍ୟମାନ ପଦ। ସମସ୍ୟମାନ ପଦ କ'ଣ ନା ସମସ୍ତ ପଦରେ ଥିବା ପ୍ରତ୍ୟେକ ପଦ ଗୋଟିଏ ଗୋଟିଏ ସମସ୍ୟମାନ ପଦ। ଯେମିତିକି ଆମେ ସୁନା ମୁଦି, ସୁନା ଗୋଟିଏ ସମସ୍ୟମାନ ପଦ, ମୁଦି ମଧ୍ୟ ଗୋଟିଏ ସମସ୍ୟମାନ ପଦ। କାରଣ ସମାସ ପୂର୍ବ ପଦ ଗୋଟିଏ ସମସ୍ୟମାନ ପଦ, ପରପଦ ବି ସମସ୍ୟମାନ ପଦ। ଅର୍ଥାତ ସମସ୍ତ ପଦରେ ଥିବା ପ୍ରତ୍ୟେକ ପଦ ଗୋଟିଏ ଗୋଟିଏ ସମସ୍ୟମାନ ପଦ। ଆଚ୍ଛା, ତାପରେ ପିଲେ ବିଗ୍ରହ ବାକ୍ୟ। ନା ବିଗ୍ରହ ବାକ୍ୟ କ'ଣ? ନା ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ତାହାକୁ ବିଗ୍ରହ ବାକ୍ୟ କୁହାଯାଏ। ବିଗ୍ରହ ବାକ୍ୟକୁ ବ୍ୟାସ ବାକ୍ୟ ବା ସମାସ ବାକ୍ୟ ବୋଲି ମଧ୍ୟ କୁହାଯାଏ। ତେବେ ଆମେ ନିଶ୍ଚିତ ଭାବରେ ନଦୀ ଜଳ ଆକୁ ଆମେ ବିଗ୍ରହ ବାକ୍ୟ କରିବା। ଅର୍ଥ ନଦୀ ସହିତ ଜଳର ସମ୍ପର୍କକୁ ଜାଣିବା ପାଇଁ ତାକୁ ବିସ୍ତାରିତ କରିକି ଲେଖିବା। ସେ କ'ଣ ନା ନଦୀର ଜଳ ହେଲେ ଠିକ୍ ହେଇଯାଉଛି। ତେଣୁ ଏହା ହେଲା ନଦୀ ଜଳର ବିଗ୍ରହ ବାକ୍ୟ। ତେବେ ପିଲାମାନେ, ସମାସର ପ୍ରକାର ଭେଦ। ସମାସ ହେଉଛି ଅର୍ଥ ପ୍ରଧାନ। ତେଣୁ ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ତତ୍ପୁରୁଷ, ତା ପାଖକୁ କର୍ମଧାରୟ, ପୁନଶ୍ଚ ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି ଏବଂ ଅବ୍ୟୟୀଭାବ। ଏହିଭଳି ଭାବରେ ସମାସକୁ 6ଟି ବା ସମାସ ହେଉଛି 6 ପ୍ରକାର। ଏହା ପରଠାରୁ ଆମେ ଆଲୋଚନା କରିବା ଗୋଟିଏ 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 ଗୋଟିଏ। ତତ୍ପୁରୁଷ ସମାସ କାହାକୁ କୁହାଯାଏ ତା ବିଷୟରେ ଜାଣିବା। ସେହି ଅନୁସାରେ କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟୀଭାବ ଇତ୍ୟାଦି ଇତ୍ୟାଦି ବିଷୟରେ ଆଲୋଚନା କରିବା। ତେବେ ଭଲ ଭାବରେ ଯେତିକି ଆଲୋଚନା କରିଛେ ତମେ ବୁଝିପାରିଥିବ ପିଲାମାନେ ଭଲରେ। ରହୁଛି, ଧନ୍ୟବାଦ ସହ।